ସ୍ୱାଗତ କରୁଛି କବିସ୍ କିଚେନକୁ। ଆସନ୍ତୁ ଆମେ ଆଜି ପନିରର ଏକ ନୂଆ ରେସିପି ଜାଣିବା, ଯାହାର ନାଁ ହେଲା କ୍ରିମି। ଆସନ୍ତୁ ଆମେ ଜାଣିନେବା କ୍ରିମି ପନିର ପାଇଁ କ'ଣ ସବୁ ଆବଶ୍ୟକ। ପ୍ରଥମେ ମୁଁ ଦେଇଛି 250 ପନିର, 2ଟା ବିଲାତି, 4ଟା ପିଆଜ, ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି 50 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ, ଦେଶୀ ଘିଅ, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା ଅଧ ଚାମଚ, ଆମର ନେଇଛି ଗୋଲମରିଚ ଅଧ ଚାମଚ, କସ୍ତୁରୀ ମେଥି 2 ଚାମଚ, ଲଙ୍କାଗୁଣ୍ଡ କିଛି। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଜାଣିନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍କୁ ମୁଁ ହାଇ ସିମ୍ରେ ରଖିଛି। ତାପରେ ମୁଁ କଡ଼େଇ ବସେଇଲି। କଡ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଏବେ ଆମର ତାତିଗଲାଣି। ଆମେ ଏଥର ସେଥିରେ ଘିଅ ଦେବା। ଘିଅ ଭଲ ଭାବେ ଆମର ଗରମ ହୋଇଗଲେ ସେଥିରେ ଆମେ ପିଆଜ ଦେବା। ଦେଖନ୍ତୁ, ଆମର ଘିଅ ଏବେ ଗରମ ହେଇଗଲାଣି। ଆମେ ଏଥିରେ ପିଆଜ ସବୁକୁ ଦେଇଦେବା। ମୁଁ ପିଆଜକୁ ଅଳ୍ପ ଟିକେ ଭାଜିବି। ଦେଖନ୍ତୁ, ପିଆଜ ଗୁଡ଼ା ଆମର ଏବେ ହେଇଗଲାଣି। ଆମେ ଏଥର ଏଥିରେ ବିଲାତି ପକେଇବା ଓ 2ଟା କଞ୍ଚା ଲଙ୍କା ପକେଇବା। ମୁଁ କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି। ଆମେ ବିଲାତିକୁ ଭଲ ଭାବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିଲାତି ଗୁଡ଼ା ଆମର ଏବେ ଧୀରେ ଧୀରେ ପୁରା ମିଶିଗଲେ ଆମେ ତାକୁ ଭଲ ଭାବେ ଦାବିଦେବା ଓ ସେଥିରେ କସ୍ତୁରୀ ମେଥି ଦେବା, ଲଙ୍କା ଗୁଣ୍ଡ ଦେବା। ମୁଁ 2ଟାକ ଲଙ୍କା ଗୁଣ୍ଡ ପକେଇଛି, ଆପଣ ଚାହିଁଲେ ଗୋଟେ ପକେଇ ପାରିବେ। ତାପରେ ତାକୁ ଆମେ ଭଲ ଭାବେ ଘାଣ୍ଟି ଦେଇ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ବିଲାତି ପିଆଜ ଟିକେ ହେଇଗଲାଣି। ଆମେ ଏଥର ଏଥିରେ ଲୁଣ ଦେବା। ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି, ଆପଣମାନେ ଚାହିଁଲେ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ। ଏଥର ଆମେ କ୍ରିମ୍ ଦେଇଦେବା। କ୍ରିମ୍ ଦେଇକି ଭଲ ଭାବେ ଆମେ ଗୋଳାଇ ଦେବା। ଆପଣମାନେ ଚାହିଁଲେ କ୍ରିମ୍ ବଦଳରେ କିଛି ସରକୁ ଭଲକି ଫେଣ୍ଟିକି ନେଇପାରିବେ। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ଘାଣ୍ଟି ଦେବା। ଏବେ କ୍ରିମ୍ ହେଇଗଲାଣି। ଆମେ ସେଥିରେ ପନିର ସବୁକୁ ଦେଇଦେବା। ପନିରକୁ ଆମେ 5 ମିନିଟ୍ ଭଲ ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ସେଥିରେ ଗରମ ମସଲା ଓ ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଆମେ ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏବେ କ୍ରିମି ପନୀର ହେଇଗଲା। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କଲେ ଓ ସର୍ଭ କଲେ। ଦେଖନ୍ତୁ, କ୍ରିମି ପନୀର ଆମର ଏବେ ହେଇଗଲା। ଆପଣମାନେ ନିହାତି ଆକୁ ଥରେ ଟେଷ୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ରହିଲି। ଆପଣମାନଙ୍କୁ ମୁଁ ପର ଭିଡ଼ିଓରେ।